ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ, ଏଇ ନାରା ବର୍ତ୍ତମାନ ଆମ ଗ୍ରୀନ୍ ରୁମ୍ରେ। ଆଉ ଖୁସି ଲାଗୁଛି ଆଜି, ପୁରା ସ୍ପେଶାଲ ଏନର୍ଜି। ଭୀମ ପୁରା ସାଲ୍ୟୁଟ୍ କରୁଛି, ଭାରତ ମାତା କି ଜୟ। ସମସ୍ତେ ଖୁସିର ସହିତ ଭାରତ ମାତା କି ଜୟ, ଜୟ ହିନ୍ଦ। ସମସ୍ତେ ସେଇ ସୁନ୍ଦର ନାରା, ସମସ୍ତେ ସାଲ୍ୟୁଟ୍ କରୁଛନ୍ତି, ଭାରତ ମାତା କି ଜୟ, ଭାରତ ମାତା କି ଜୟ ସମସ୍ତେ କହୁଛନ୍ତି। ଜୟ ହିନ୍ଦ, ଭାରତ ମାତା କି ଜୟ, ସେଇ ଗୋଟିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତେ ନିଜ ମାଟିକୁ ସମ୍ମାନ ଜଣାଇ, ନିଜର ଇଜ୍ଜତ ପାଇଁ, ନିଜର ସ୍ୱାଭିମାନ ପାଇଁ ଆମ ଦେଶକୁ ସମ୍ମାନ ଜଣାଇ ଠିଆ ହେଇଯାଇଛନ୍ତି ସମସ୍ତେ। ଆମ ଦେଶର ସୁଯୋଗ୍ୟ ସନ୍ତାନମାନେ। ବର୍ତ୍ତମାନ ଏକ ସୁନ୍ଦର ଡାନ୍ସ କୋଣାର୍କ ଟିମ୍ରେ ପରିବେଷଣ କରାଯାଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି ନୂଆ ଫ୍ରେଶ୍ ଭିଡ଼ିଓରେ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ସ୍ୱାଧୀନତା ଦିବସ ଅବସରରେ ଯାତ୍ରା ମଞ୍ଚରେ ହଜାର ହଜାର ଦର୍ଶକଙ୍କ ଗହଳରେ ଯାତ୍ରା ମଞ୍ଚରେ କେମିତି ଜାତୀୟ ସଙ୍ଗୀତ ପରିବେଷଣ କରିବା ସହିତ ଆମର ଦର୍ଶକ ବନ୍ଧୁମାନଙ୍କର ସହିତ ଦେଶକୁ ସମ୍ମାନ ଦିଆଯାଇଛି, ମାଟିକୁ ସମ୍ମାନ ଦିଆଯାଇଛି, ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଆମ ଦେଶର ସେଇ ମହାପୁରୁଷମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ, ସେମାନଙ୍କ ସ୍ମୃତିକୁ ଦୋହରାଇବା ପାଇଁ, ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ଯେଉଁ ସୈନିକମାନେ, ଯେଉଁ ଯବାନମାନେ ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ମାଟି ମାତୃକାର ସେବା କରିବାକୁ ଯାଇ ନିଜ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆମେ ନିଶ୍ଚିତ ଭାବରେ ସେମାନଙ୍କ ଅମରାତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଜାତୀୟ ସଙ୍ଗୀତ ଏବଂ ସୁନ୍ଦର ଡାନ୍ସ, ପେଟ୍ରିଓଟିକ୍ ଡାନ୍ସ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି।
ये आवाज है एक शहीद फौजी की। मेरे जवान दोस्तों, मेरे शहीद होने के बाद जब तुम मुझे मेरे गांव लेकर जाओगे, मेरा दिल ये बता रहा था, वो खड़ी होगी घर के चौखट आएंगे। तब जाकर कहना उनसे कि मैंने ये इसलिए किया ताकि हमेशा ऊंचा मेरे देश का मान रहे। छीन लिया उनके बुढ़ापे का सहारा ताकि देश मेरा जवान रहे। मेरे छोटे भाई से कहना कि मां को संभाल ले वो, पर यह बात भी जहन में डाल ले वो कि एक मां यहां आंसू बहा रही है तो दूसरी मां उसे सरहद पे बुला रही है। उसे एक मां के दूध का कर्ज भी चुकाना है और दूसरे मां के लिए अपना फर्ज भी निभाना है। लेकिन मुझे जलता देख कोई आंसू मत बहाना। नहीं नहीं, एक सिपाही आंसुओं से डरता नहीं है, लेकिन आंसुओं को क्यों बहाना जब एक सिपाही कभी मरता नहीं है। जलकर इस देश की मिट्टी में मिल जाऊंगा मैं, शहीद हूं, देश प्रेम का फूल बनकर दोबारा खिल जाऊंगा मैं। ऐ मेरे दोस्तों, एक आखिरी बात आज के युवाओं से जरूर करना। डॉक्टर, लॉयर, इंजीनियर बेशक बनो, लेकिन दिल में देश का नाम हमेशा रखना। कर सको तो कुछ ऐसा करना जिससे देश पे आने वाली हर मुश्किल की शिकस्त हो। पूरे साल तिरंगा कुछ यूं लहराए मानो हर दिन 26 जनवरी और 15 अगस्त हो। जय हिंद।
अल्लाह ताला की मेहरबान आज तुम पर बरस रही है। अल्लाह ने इस नेक काम के लिए तुम जैसे नेक इंसान को चुना है। कुछ ऐसा करो कि पूरा हिंदुस्तान हिल जाए। अल्लाह तुम्हारी मदद करे, अल्लाह तुम्हारी मदद करे।
इंशाअल्लाह, इंशाअल्लाह, अल्लाह ताला की मेहरबान से मैं अपने काम को अंजाम दूंगा। मेरे लिए नहीं, पूरे मुसलमान भाइयों के लिए और आज़ाद कश्मीर के लिए। खुदा हाफिज, खुदा हाफिज, खुदा हाफिज।
ଫ୍ରେଣ୍ଡସ୍, ଅନୁଗୁଳ ଜିଲ୍ଲା ତାଳଚେର ନିକଟସ୍ଥ ବାଲୁଗାଁ, ବାଲୁଗାଁ ପ୍ରଥମ ରଜନୀ ନାଟକ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ କୋଣାର୍କ ଗଣନାଟ୍ୟର ଦେଶ ପାଇଁ ଗୋଟେ ଡେଡିକେସନ୍। ସମସ୍ତ କଳାକାର କର୍ମଚାରୀ ମଧ୍ୟ ଆଜି ସାମିଲ ଥିଲେ। ବହୁତ ଖୁସିର ସହିତ ଏହି ରାଷ୍ଟ୍ରୀୟ ପର୍ବକୁ ପାଳନ କରିବା ସହିତ ଦେଶକୁ ସମ୍ମାନ ଜଣାଇଥିଲେ ଆଉ ଆମକୁ ସାଥ ଦେଇଥିଲେ ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ରୂପୀ ଦେବତା ବନ୍ଧୁ। ସମସ୍ତ ଦର୍ଶକ ଦର୍ଶିକାମାନେ ଅଡ଼ିଟୋରିୟମରେ ଠିଆ ହେଇକି ଆମକୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧିତ କରିଥିଲେ। ଆଉ ବହୁତ ଖୁସିର କଥା, ଏଇ ଗୀତକୁ ମଧ୍ୟ ସୁନ୍ଦର ଭାବରେ ଭଲ ପାଇବା ଦେଇଥିଲେ, କାରଣ ଏଇ ଗୀତକୁ କୋରିଓଗ୍ରାଫି କରିଛନ୍ତି କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର ତଥା ମୋ ବନ୍ଧୁ କାଳିଆ ସାର୍। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଆପଣମାନଙ୍କର ସେହି ଚିହ୍ନା ପରିଚିତ ଚେହେରା। ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ଭିଡ଼ିଓ ସୁଟିଂ ସମୟରେ ବିଶେଷ କରି ଯାତ୍ରାକୁ ଭଲ ପାଉଥିବା ଆଉ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ପ୍ରତିଟି ପ୍ରଶଂସକ ବନ୍ଧୁମାନେ ମୋତେ ବର୍ତ୍ତମାନ ହାଏ କରୁଛନ୍ତି, ସମ୍ବୋଧନ କରୁଛନ୍ତି, ବହୁତ ଖୁସିର ସହିତ ସ୍ୱାଗତ କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା ଆପଣମାନଙ୍କର ଭଲ ପାଇବା ଦେଖିକି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଏଇ ଭିଡ଼ିଓରେ ଅଛନ୍ତି, ଡେଫିନେଟଲି ଆପଣଙ୍କ ନାଁ ମେନସନ୍ କରିବା ସହିତ ଆପଣ ନିଜର ପରିଚୟ ଦେବା ପାଇଁ ମୋର ବିଶେଷ ଅନୁରୋଧ। ଆଉ ଫ୍ରେଣ୍ଡସ୍, ସୁନ୍ଦର କନସେପ୍ଟ ନେଇଛନ୍ତି କୋରିଓଗ୍ରାଫର। ଯେତେବେଳେ ସୀମାରୁ ଡକରା ଆସେ, ସେତେବେଳେ ନିଜ ଘର ଛାଡ଼ି, ପରିବାର ଛାଡ଼ି, ଗାଁ ଛାଡ଼ି ମାଟି ମାତୃକାର ସେବା କରିବା ପାଇଁ, ଦେଶ ମାଆକୁ ସେବା କରିବା ପାଇଁ, ଭାରତ ମାଆର ସୁଯୋଗ୍ୟ ସନ୍ତାନ ହିସାବରେ ଯେତେବେଳେ ଘର ଛାଡ଼ିକି ଯାଏ, ଦେଖନ୍ତୁ ଏଇ କନସେପ୍ଟ। ଆମର ଡ୍ୟାନ୍ସର ରାହୁଲ ଆଉ ଲେଡ଼ିଜ୍ ହେଉଛନ୍ତି ଆମର ରୋଶନା। ସେପଟେ ଯିଏ ବାପା ଆଉ ମା କ୍ୟାରେକ୍ଟର କରିଛନ୍ତି ଡ୍ୟାନ୍ସର କ୍ରିଷ୍ଣା ଏବଂ ଯିଏ କ୍ୟାରେକ୍ଟର ଫାଦର ଅଛନ୍ତି ଆମର ମୂଷା ଏବଂ ଷ୍ଟାଇଲିଶ ଡ୍ୟାନ୍ସର ବବଲୁ। ଆପଣମାନେ ଦେଖୁଛନ୍ତି ବବଲୁ। ବର୍ତ୍ତମାନ ଡ୍ୟାନ୍ସର ଇଏ ହେଉଛନ୍ତି ଆମର ରୂପାଲି, ମଝିରେ ଅଛନ୍ତି ଆମର ଶ୍ରାବଣୀ ଏବଂ ତାଙ୍କ ପାଖରେ ଅଛନ୍ତି ସୋନା। ତିନି ଜଣ ଡ୍ୟାନ୍ସର ଟି ପେଣ୍ଡାଲରେ ଅଛନ୍ତି। ଆଉ ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖୁଛନ୍ତି ମୁସଲମାନ ଯିଏ ଗେଟଅପ୍ ନେଇଛନ୍ତି ଭୀମ, ଡ୍ୟାନ୍ସର ଭୀମ। ମନେ ପକାନ୍ତୁ ପୁଲୱାମା ହତ୍ୟାକାଣ୍ଡ କଥା, ଜମ୍ମୁ କାଶ୍ମୀରର ପୁଲୱାମା ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡରେ ଆମ ଦେଶର ଅନେକ ଯବାନ ମାଟି ମାର ସେବା କରିବାକୁ ଯାଇ ନିଜ ଜୀବନ ହରାଇଥିଲେ। ସେଇ ଡ୍ୟାନ୍ସ, ସେଇ କନସେପ୍ଟ ନେଇଛନ୍ତି। ବର୍ତ୍ତମାନ ବମ୍ ବ୍ଲାଷ୍ଟ ହେଲା ପରେ କେମିତି ସେମାନେ ଆହତ ହେଇଛନ୍ତି, ସେଇ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟ ପେଣ୍ଡାଲରେ। ସୁନ୍ଦର ଗୀତ, ଲତା ମଙ୍ଗେଶକରଙ୍କର ଗୀତ, ये मेरे वतन के लोगों जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ଏମିତି ପେଟ୍ରିଓଟିକ୍ ଗୀତ, ଦେଶପ୍ରେମ ଗୀତ, ଦେଶର ପ୍ରେମରେ ବନ୍ଧା ଥିବା ଏହି ସୁନ୍ଦର ଗୀତ ଆପଣମାନଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଉଁଥିବ, ହୃଦୟ ସ୍ପର୍ଶୀ ହେଉଥିବ ବୋଲି ଆମର ଆଶା ବିଶ୍ୱାସ। ଆଉ ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଯାତ୍ରାପ୍ରେମୀ ଆମକୁ ସାଥ ଦେଇଛନ୍ତି। ସେଥିପାଇଁ ଅନୁଗୁଳ ଜିଲ୍ଲାର ପ୍ରତିଟି ଯାତ୍ରାପ୍ରେମୀ ଯେଉଁମାନେ ଆଜି ଆମକୁ ଯାତ୍ରା ଦେଖିବା ପାଇଁ ଆସିଥିଲେ, କୋଣାର୍କ ଗଣନାଟ୍ୟର ନାଟକ ଅନୁଗୁଳ ଜିଲ୍ଲା ତାଳଚେର ବାଲୁଗାଁ ରଙ୍ଗୀନ ରଙ୍ଗମଞ୍ଚର ପ୍ରଥମ ରାତିର ଝଲକ, ପ୍ରଥମ ରାତିର ଏହି ସୁନ୍ଦର ପେଟ୍ରିଓଟିକ୍ ଡ୍ୟାନ୍ସ, ଦେଶଭକ୍ତମାନେ କେମିତି ଡ୍ୟାନ୍ସ କରିଛନ୍ତି ଦେଖନ୍ତୁ। ଆମ ଡ୍ୟାନ୍ସରମାନେ ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆପଣମାନଙ୍କୁ ଏହି ଡ୍ୟାନ୍ସଟି ଡେଫିନେଟଲି ଭଲ ଲାଗିଛି। ଯଦି ଭଲ ଲାଗିଛି, ତଳେ କମେଣ୍ଟ ସେକ୍ସନରେ ଭାରତ ମାତା କି ଜୟ, ଜୟ ହିନ୍ଦ ନିଶ୍ଚିତ ଭାବେ ଲେଖିବା ପାଇଁ ବିଲକୁଲ ଭୁଲିବେନି।
खून से लेने का। My boss, Indian Army ने ये जंग शुरू नहीं की थी, but we will bloody hell finish it. How's the josh? How's the josh? जय हिंद।
उन्हें कश्मीर चाहिए और हमें उनका सर।
क्या हुआ? अरे देख, उस प्लेन में से पैराशूट से निकला कोई।
ये भारत है या पाकिस्तान? भारत है। भारत माता की जय। भारत माता की जय। जय हिंद। ये भारत का कौन सा इलाका है? किला गांव है जी। मेरी पीठ में चोट लगी है, शायद मेरी बैक टूट गई। थोड़ा पानी मिलेगा भाई?
पाकिस्तान आर्मी जिंदाबाद! पाकिस्तान आर्मी जिंदाबाद!
पाकिस्तान आर्मी जिंदाबाद! आगे मत आओ।
कहो, पाकिस्तान जिंदाबाद।
पाकिस्तान जिंदाबाद।
अब बोलो, हिंदुस्तान मुर्दाबाद।
आपका पाकिस्तान जिंदाबाद है, इसे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद!
बकवास बंद कर। अगर तू हिंदुस्तान मुर्दाबाद नहीं कहेगा।
बस बहुत हो गया। अगर मैं आपके लिए सर झुका सकता हूं तो मैं सबके सर काट भी सकता हूं।
मारो इस कमीने को।
अरे आप शेर हैं, शेर। शेर को किसी से डर नहीं होता। बता दो उन पाकिस्तानियों को कि हम डरते नहीं अणुबमों से, विस्फोटक जलपोतों से, सियार भेड़िए से डर सकती सिंहों की औलाद नहीं। भरतवंश के इस पानी की है तुमको पहचान नहीं। पाकिस्तान, ये कान खोलकर सुन ले कि अब की जंग छिड़ी तो सुन ले, नाम निशान नहीं होगा। कश्मीर तो होगा लेकिन पाकिस्तान नहीं होगा। देश अगर हो गया खड़ा तो त्राहि त्राहि मच जाएगी। पाकिस्तान के हर कोने में महाप्रलय आ जाएगी। क्या होगा अंजाम तुम्हें इसका अनुमान नहीं होगा। कश्मीर तो होगा लेकिन पाकिस्तान नहीं होगा। धारा हर मोड़ बदलकर लाहौर से गुजरेगी गंगा। इस्लामाबाद की छाती पर लहराएगा भारत का झंडा। फिर सदियों सदियों तक जिन्ना जैसा शैतान नहीं होगा। कश्मीर तो होगा लेकिन, कश्मीर तो होगा लेकिन, कश्मीर तो होगा लेकिन, कश्मीर तो होगा लेकिन, कश्मीर तो होगा लेकिन।
ବର୍ତ୍ତମାନ ଭାରତୀୟ ସେନାମାନେ ଆତଙ୍କବାଦୀକୁ ଧ୍ୱଂସ କରିଛନ୍ତି। ସେମାନଙ୍କୁ କେମିତି ଦେଖନ୍ତୁ, ମଞ୍ଚ ଉପରେ ମୁସଲିମ ଯିଏ ମୁଖ୍ୟ ଖଳ ଚରିତ୍ର ଅଭିନୟ କରିଥିଲେ, କୋଣାର୍କ ଗଣନାଟ୍ୟର ଡ୍ରେସର ଧନୀ ଭାଇ। ଆପଣମାନେ ଧନୀ ଭାଇଙ୍କ ଅନେକ ଭିଡ଼ିଓ ଦେଖିଛନ୍ତି। ସିଏ ହେଉଛନ୍ତି ଯିଏ ଅମରୀଶ ପୁରୀ ଭୂମିକାରେ ଅଭିନୟ କରିଥିଲେ, ମୁଖ୍ୟ ଖଳନାୟକ। ଆଉ ଯିଏ ଅଭିନନ୍ଦନ ଭୂମିକାରେ ଅଭିନୟ କରିଥିଲେ, ସେ ଆମର ଲିଟୁ ଭାଇ, କୋଣାର୍କ ଗଣନାଟ୍ୟର ଲିଟୁ ଭାଇ। ଆଉ ସବୁ ଡ୍ୟାନ୍ସର ମାନେ ଦେଖନ୍ତୁ, ଇଏ ହେଉଛି ଶେଷ ସମୟର ଝଲକ, ଭିଜୁଆଲ। ସୁନ୍ଦର ଭାବରେ ଆପଣମାନଙ୍କ ମନକୁ କିଣିଥିବ ବୋଲି ମୋର ଆଶା ବିଶ୍ୱାସ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍ ଡ୍ୟାନ୍ସ ପରେ ସବୁ ଡ୍ୟାନ୍ସର ମାନେ ପୁରା ଏକଦମ ଟାୟାର୍ଡ଼, ଆପଣମାନେ ମଧ୍ୟ ଫିଲ୍ କରିପାରୁଥିବେ। ବର୍ଷା କ୍ଲାଇମେଟ୍ ହେଲେ ମଧ୍ୟ ପୁରା ଗରମ, ଯେହେତୁ ମାହୋଲ ଯେତେବେଳେ ଗରମ ହେଇଯାଏ, ଅଡ଼ିଏନ୍ସ ମାନଙ୍କୁ ଦେଖିଲା ପରେ ସ୍ପେଶାଲ ଏନର୍ଜି ପଳେଇ ଆସେ। ସବୁ ସୈନିକ।